ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ, ଆଉ ଏଇଥିପାଇଁ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶରେ ରୋଗଙ୍କ ସଂଖ୍ୟା ଯେଉଁ ହିସାବରେ ବୃଦ୍ଧି ପାଉଛି, ସେହି ହିସାବରେ ଉନ୍ନତ ଟେକ୍ନୋଲୋଜି ମଧ୍ୟ ସ୍ୱାସ୍ଥ୍ୟସେବା ପାଇଁ ହସ୍ପିଟାଲକୁ ଯୋଗାଇ ଦିଆଯାଇଛି। ଏଥିପାଇଁ ଦେଶରେ ଶିଶୁ ହୃଦରୋଗୀଙ୍କ ପାଇଁ ମାଗଣା ଚିକିତ୍ସା କରାଇ ଏକ ମାଇଲ ଖୁଣ୍ଟ ଏବଂ ସଞ୍ଜୀବନୀ ସାଜିଛି ଶ୍ରୀ ସତ୍ୟସାଇ ସଞ୍ଜୀବନୀ ହସ୍ପିଟାଲ। ଭୁବନେଶ୍ୱରରେ ଜୟଦେବ ଭବନରେ ଶ୍ରୀ ସତ୍ୟସାଇ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଟ୍ରଷ୍ଟର ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ରଘୁବର ଦାସ, ଟ୍ରଷ୍ଟ ମୁଖ୍ୟ ରବିକିରଣ ଶ୍ରୀପଦ, ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର ଡିଏଫି ମହାନ୍ତି, ମୋଷ୍ଟେନ୍ ଅନୁଷ୍ଠାନ ନିର୍ଦ୍ଦେଶକ ତ୍ରିବିକ୍ରମ ରଥ ଯୋଗଦେଇ ହସ୍ପିଟାଲ ଚିକିତ୍ସା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ଜିଲ୍ଲାର ହୃଦରୋଗ ସର୍ଜରୀରେ ସଫଳ ହୋଇଥିବା ପିଲା ଏବଂ ତାଙ୍କ ପିତାମାତାଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗକୁ ଓଡ଼ିଶାରେ ଶିଶୁ ଏବଂ ମହିଳାଙ୍କ ପାଇଁ ଏକ ହସ୍ପିଟାଲ ଖୋଲାଯିବାକୁ ଲକ୍ଷ୍ୟ ରହିଛି ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଚିକିତ୍ସାରେ ସଫଳ ହୋଇଥିବା ପିଲାଙ୍କର ଅଭିଭାବକମାନେ ସଞ୍ଜୀବନୀ ହସ୍ପିଟାଲକୁ କୃତଜ୍ଞତା ଜଣାଇବା ସହିତ ଏହି ସବୁ ସାଇବାବାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଥିବା କହିଛନ୍ତି।
11 वर्षों में उड़ीसा के भी 1600 बच्चों के दिल की सफल सर्जरी करके उनकी जान बचाई गई। या उन बच्चों के माता पिता ने, अभी आपने देखा, एक अभिभावक ने किस तरह अपनी पीड़ा को बताते हुए ट्रस्ट का आभार करते हुए सभी को भावुक कर दिया।
देश भर से जो बच्चे जन्मजात हृदय रोग से पीड़ित हैं, जिनका ऑपरेशन नहीं हुआ है, उन ऐसे बच्चों को हम लेकर बिल्कुल निःशुल्क ऑपरेशन करते हैं। हमारे हॉस्पिटल्स में जो 4 हॉस्पिटल दिल के हॉस्पिटल हैं, जो देश भर में रायपुर में है, पलवल में, नवी मुंबई और अभी एक नया हॉस्पिटल हैदराबाद के पास खुल रहा है, वहाँ पर हम लोग बिल्कुल निःशुल्क बच्चों का इलाज करते हैं।
ବି ଗାଁ ଗହଳିରେ ଯେତେ ପିଲା ଅଛନ୍ତି, ବହୁତ ଗୁଡ଼ିଏ ପିଲା ଏଇ ରୋଗରେ ଡେଥ୍ ହେଇଯାଉଛନ୍ତି ଆଜ୍ଞା। ଯେଉଁ ରୋଗକୁ ବି ଡିଟେକ୍ଟ କରୁ, ଯେ ଡକ୍ଟର ଆମର କହୁଥିଲେ, କିମ୍ସର ଜଣେ ଡକ୍ଟର ଆସିଥିଲେ, ସେ କହୁଥିଲେ ଯେ ରୋଗ ଡିଟେକ୍ଟ କରିବା କଷ୍ଟ, ଆକ୍ଚୁଆଲି ଡିଟେକ୍ଟ କରିବା କଷ୍ଟ। କିନ୍ତୁ ଏଇ ଯଦି ପିଲାମାନଙ୍କୁ କେଉଁଠି ଦେଖୁଛନ୍ତି, ଆପଣ ପରାମର୍ଶ ଦିଅନ୍ତୁ। ଆପଣ ସେଠିକି ଯାହାକୁ ବି ଜଣକୁ ଧରି ନେବେ ନା, ସେମାନେ ଯେଉଁ ଡିଭୋଟି ଅଛନ୍ତି, ସେମାନେ ପ୍ରକୃତରେ ସେବା ଦେଉଛନ୍ତି। ସେ ସେବା ବହୁତ ବଢ଼ିଆ ଦେଉଛନ୍ତି। ସେଥିରେ କହିବାର କୌଣସି ଇଏ ନାହିଁ, ଦ୍ୱିଧା ନାହିଁ। ମୁଁ ନିଜେ ଜଣେ ସେ ଅଙ୍ଗେ ନିଭେଇଛି ଯେଉଁଟାକୁ ମୁଁ କହୁଛି, ସେବା ପାଇବେ ଏବଂ ପିଲାକୁ ସୁରକ୍ଷିତ ରଖିବେ।